ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଆଉ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାର ଅଛି, କାହିଁକିନା ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯାହାକି ଆପଣମାନଙ୍କର କିଚେନ୍ରେ ଟାଇମ୍ ଆଉ ମନି ଦୁଇଟା ଯାକ ସେଭ୍ କରିବ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି ଆପଣମାନଙ୍କ ଭିତରୁ କେହି ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋ ପାଇଁ ନିହାତି ଆଶୀର୍ବାଦ। ତ ଆସନ୍ତୁ ଜାଣିନେବା ଆମର ପ୍ରଥମ ଟିପ୍ସଟି କ'ଣ ଅଛି। ତ ପ୍ରଥମ ଟିପ୍ସଟି ଆମର ଚିନିକୁ ନେଇ ଅଛି। ଚିନି ଗୋଟେ ଏଭଳି ଜିନିଷ ଯାହାକି ଆମ ସମସ୍ତଙ୍କ ଘରେ ନିତ୍ୟ ବ୍ୟବହାର ହୋଇଥାଏ, ଯେମିତିକି ଚା ହେଉ, ମିଠା, କ୍ଷୀରି, ତ ଆମେ ସବୁଥିରେ ଚିନିକୁ ବ୍ୟବହାର କରିଥାଉ। ସକାଳୁ ଉଠି ସମସ୍ତଙ୍କର ତ ନିହାତି ଚା ଦରକାର, ଆଉ ଚିନିର ବ୍ୟବହାର ସମସ୍ତେ ହିଁ କରିଥାନ୍ତି। କିନ୍ତୁ ଆପଣମାନେ ଦେଖିଥିବେ, ଏଇ ଚିନି ଆମେ ଯେତେବେଳେ ମାର୍କେଟରୁ ଆଣିଥାଉ, ଚିନିଟି ବହୁତ ସଫା ବା ଧଳା ଦେଖାଯାଏ ଆଉ ବହୁତ ଝୁରଝୁରା ମଧ୍ୟ ହୋଇଥାଏ। କିନ୍ତୁ ସେଇ ଚିନିକୁ ଆମେ କିଛି ଦିନ ଡବାରେ ଷ୍ଟୋର୍ କରିସାରିଲା ପରେ ଚିନିଟି ଆମର ଓଦାଳିଆ ହେଇଯାଏ ବା ପୁରା ମଶ୍ଚର ଆସିଯାଇଥାଏ। ତ ଏଇ ପ୍ରୋବ୍ଲେମଟା ସବୁ ଗୃହିଣୀମାନଙ୍କ ସହିତ ନିହାତି ଘଟିଥାଏ। ଯଦି ଏଇ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ତା ପାଇଁ ଗୋଟେ ବେଷ୍ଟ ଉପାୟ ହେଉଛି ଏମିତି ଗୋଟେ ପେପରରେ ଉଷୁନା ଚାଉଳ ହେଉ କିମ୍ବା ଅରୁଆ ଚାଉଳ ହେଉ, ଯାହା ଚାଉଳ ଆମେ ଅଳ୍ପ କିଛି କିଛି ଏମିତି ଦେଇକିରି ଗୋଟେ ପୁଟୁଳା ବନେଇଦେବା। ଆଉ ଯେଉଁ ଜାଗାରେ ଆମେ ଚିନିଟାକୁ ଷ୍ଟୋର୍ କରିବା, ତ ସେ ଡବା ଭିତରେ ଏମିତି ତଳେ ଦେଇଦେବା। ଆଉ ଏମିତି କରିବା ଦ୍ୱାରା ଦେଖିବେ ଆପଣଙ୍କ ଚିନିରେ କେବେ ବି ମଶ୍ଚର ଆସିବନି ବା ଓଦାପଣ ଆସିବନି। ଚିନିଟି ଆପଣମାନେ ମାର୍କେଟରୁ ଆଣିଥିବେ, ଯେମିତି ଝୁରଝୁରା ଥିବ, ଆପଣମାନେ ବ୍ୟବହାର କରିବାର ଲାଷ୍ଟ ଦିନ ପର୍ଯ୍ୟନ୍ତ ବି ମଧ୍ୟ ସେମିତି ଝୁରଝୁରା ହେଇକରି ରହିବ। ଆଉ ଚିନିରେ କୌଣସି ପ୍ରକାରର ପିମ୍ପୁଡ଼ି ବା ଜନ୍ଦା ଆସିବେ ନାହିଁ। ତ ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ଆପଣମାନଙ୍କ କାମରେ ନିହାତି ଆସିବ। ତ ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ। ଆମେ ଯେତେବେଳେ ବଜାରରୁ କୌଣସି ରାସନ ଜିନିଷ ଆଣିଥାଉ ଆଉ ଆମ କିଚେନ୍ ଡବା ଭରିଗଲା ପରେ ଆଉ ଯାହା ବଳକା ରହିଲା, ତ ଆମେ ତାକୁ ଷ୍ଟୋର୍ କରିଦେଉ। ତ ଏଇଟାକୁ ବହୁତ ଦିନ ପର୍ଯ୍ୟନ୍ତ ଯେତେବେଳେ ଆମର ଷ୍ଟୋର୍ ହେଇଯାଏ, ସେ ଜିନିଷରେ ଗୋଟେ ନରମପଣ ଆସିଯାଏ ବା ମଶ୍ଚର ଆସିଯାଏ, ଯାହାଫଳରେ କି ଆମର ସେ ଜିନିଷଟି ଧୀରେ ଧୀରେ ଖରାପ ହେବାକୁ ଲାଗେ। ତ ଯଦି ଆପଣମାନଙ୍କର ଏମିତି ହେଉଛି, ତା ପାଇଁ ଗୋଟେ ସୁନ୍ଦର ଉପାୟ ଅଛି। ଯଦି ଖରା ଦିନରେ ଏମିତି କିଛି ଜିନିଷ ଆମେ ଷ୍ଟୋର୍ କରୁଛେ, ତାହେଲେ ନିହାତି ଆମେ ଖରାରେ ଶୁଖେଇକିରି ବହୁତ ଦିନ ପର୍ଯ୍ୟନ୍ତ ତାକୁ ୟୁଜ୍ କରିପାରିବା। ଆଉ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତ ସବୁ ଜିନିଷ ଆମର ଜଲ୍ଦି ଜଲ୍ଦି ମଶ୍ଚର ଆସୁଛି ବା ଜଲ୍ଦି ଜଲ୍ଦି ଖରାପ ହେବାକୁ ଲାଗୁଛି। ଯଦି ଆପଣଙ୍କ ସହିତ ଏମିତି ହେଉଥାଏ, ତାହେଲେ ଜମା ବି ବ୍ୟସ୍ତ ହେବେନି। ଘରେ ଆମେ ଯେତେବେଳେ ରୋଷେଇ କରୁଛେ, ଆମର ଗରମ କଢ଼େଇ ହେଉ କିମ୍ବା ତାୱା ହେଉ, ତ ସେଇ ଜିନିଷରେ ଆମେ ସେ ଜିନିଷକୁ ଗରମ କରିନେବା, ଟିକେ ଉଷୁମ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଅନ୍ କରିବାନି। ଖାଲି ଆମେ ଗରମ କଢ଼େଇ କିମ୍ବା ତାୱାରେ ସେ ଜିନିଷକୁ ପକାଇ ଏମିତି 2-4 ମିନିଟ୍ ଏପଟ ସେପଟ କରିଦେବା, ଯାହାଫଳରେ କି ସେ ଜିନିଷରେ ଟିକେ ଗରମପଣ ଆସିଯିବ ବା ସେ ଜିନିଷଟି ଆମର ଟିକେ ଉଷୁମ ହେଇଯିବ, ଯାହାଫଳରେ କି ପୂର୍ବ ଅବସ୍ଥାକୁ ଫେରିଯିବ। ତ ଏମିତି କରିକିରି ଆମେ ବହୁତ ଦିନ ପର୍ଯ୍ୟନ୍ତ ଜିନିଷକୁ ଷ୍ଟୋର୍ କରିକିରି ବ୍ୟବହାର କରିପାରିବା ଆଉ ଜିନିଷ ଆମର କେବେ ବି ଖରାପ ହେବନି। ତ ଆଶା କରୁଛି ଛୋଟିଆ ଟିପ୍ସଟି ଆପଣଙ୍କର ନିହାତି କାମରେ ଆସିବ। ତ ଆମେ ଗୃହିଣୀମାନେ କାମକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କ କିଚେନରେ ଏଇଭଳି କୁକରର ବ୍ୟବହାର କରୁଛେ, କାହିଁକି ନା ଆମର କମ୍ ସମୟ ଭିତରେ ଆଉ କମ୍ ଗ୍ୟାସ୍ରେ ମଧ୍ୟ ଖାଇବା ପ୍ରସ୍ତୁତ ହେଇଯିବ। ତ ଯେତେବେଳେ ଆମେ ପ୍ରେସର କୁକରକୁ ମାଜିଥାଉ, କୁକର ତ ଆମେ ମାଜିଦେଉ, କିନ୍ତୁ ଏଇ ହୁଇସିଲଟାକୁ ସଫା କରିବାକୁ ଆମେ ଧ୍ୟାନ ଦେଉନା, ଯାହାଫଳରେ କି ହୁଇସିଲରେ ବହୁତ ସାରା ଖାଇବା ଜିନିଷ ଅଟକିଯାଏ ଆଉ ସିଟି ମଧ୍ୟ ଡେରିରେ ଆସେ, ଆମର ଗ୍ୟାସ୍ ଅଧିକ ଖର୍ଚ୍ଚ ହୁଏ। ସେଥିପାଇଁ ଆପଣମାନଙ୍କୁ ଗୋଟେ ସହଜ ଉପାୟ କହୁଛି। ଏମିତି ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ଆମର କୁକରର ହୁଇସିଲରେ ଯେଉଁ ଫୁଟା ଅଛି, ସେ ଫୁଟା ଭିତରେ ଭରିକିରି ଏମିତି ଆମେ ମଇଳା ସଫା କରିପାରିବା। ଆଉ କାହିଁକି ନା ପିନ୍ଟି ଆମର ବହୁତ ସରୁ ହୋଇଥିବାରୁ ଆରାମରେ ସବୁ ମଇଳା ଗୁଡ଼ାକ ବାହାରିଯିବ। ଏଠି ଦେଖନ୍ତୁ, ମୁଁ ହୁଇସିଲରୁ ପିନ୍ ସାହାଯ୍ୟରେ କେତେ ସାରା ମଇଳା କାଢ଼ି ଦେଉଛି। ଆପଣମାନେ ମଧ୍ୟ ଏଇଭଳି ଭାବେ ପିନ୍କୁ ବ୍ୟବହାର କରିକିରି ହୁଇସିଲରୁ ମଇଳା ଗୁଡ଼ାକ କାଢ଼ିଦେବେ, ଯାହାଫଳରେ କି ଆପଣମାନଙ୍କର ଜଲ୍ଦି ସିଟି ଆସିବ ଆଉ କମ୍ ଗ୍ୟାସ୍ ମଧ୍ୟ ଖର୍ଚ୍ଚ ହେବ। ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ କାମରେ ଆସିବ। ତ ଚାଲନ୍ତୁ ଜାଣିନେବା ଏବେ ଆମର ନେକ୍ସଟ ଟିପ୍ସ ସେଇ କୁକରକୁ ନେଇକିରି।
ତ ସାଙ୍ଗମାନେ, ଆମେ ଯେତେବେଳେ କୁକରରେ କୌଣସି ଖାଇବା ଜିନିଷ ବନେଇଥାଉ, ଆପଣମାନେ ଅଧିକାଂଶ ସମୟରେ ଲକ୍ଷ୍ୟ କରିଥିବେ, ଆମର ହୁଇସିଲ୍ ପଟରେ ଖାଇବା ଜିନିଷ ବାହାରକୁ ଆସି ଏମିତି କୁକରର ଚାରିପଟେ ବା ଗ୍ୟାସ୍ ଉପର ଚାରିପଟେ ଏମିତି ହେଇଯାଏ, ଯାହାକି ଆମକୁ ବହୁତ ଅସନା ଲାଗେ ଆଉ ସେସବୁ ସଫା କରିବାକୁ ବହୁତ କଷ୍ଟ ଲାଗେ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟଣା ଘଟୁଛି, ତା ପାଇଁ ଗୋଟେ ସୁନ୍ଦର ଉପାୟ ଅଛି। ଯେତେବେଳେ ବି ଆପଣମାନେ କୁକରରେ କୌଣସି ଖାଇବା ଜିନିଷ ଦେଉଛନ୍ତି, ତା ପୂର୍ବରୁ ଏମିତି ତା'ର ହୁଇସିଲ୍ର ପଛପଟରେ 2-3 ଡ୍ରପ୍ ଏମିତି ଯେକୌଣସି ଅଏଲ୍ ଦେଇପାରିବେ। ନଡ଼ିଆ ତେଲ ହେଉ କିମ୍ବା ଆମେ ଯେକୌଣସି ତେଲ, ଘରେ ଖାଇବା ତେଲ ୟୁଜ୍ କରୁଛେ, ତ ତାକୁ ମଧ୍ୟ ଏମିତି ଦେଇପାରିବା। ଏମିତି କରିବା ଦ୍ୱାରା ଦେଖିବେ, ଆପଣମାନେ ଯେତେବେଳେ ବି ଖାଇବା ଜିନିଷ ଦେଉଛନ୍ତି, ଆପଣମାନଙ୍କର ଖାଇବା ଜିନିଷ କେବେ ବି ଏମିତି ବାହାରକୁ ଆସିବନି ଆଉ କୁକର ବି ମଧ୍ୟ ଅସନା ହେବନି। ତ ଆଶା କରୁଛି ଏଇ ଛୋଟ ଟିପ୍ସ ନିହାତି ଆପଣମାନଙ୍କ କିଚେନରେ କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ। ତ ଆମେ ଗୃହିଣୀମାନେ କିଚେନରେ ଯେତେବେଳେ ବି କାମ କରିଥାଉ, କୌଣସି ଗରମ ଜିନିଷକୁ ଉଠେଇବା ପାଇଁ ଚିମୁଡ଼ାର ଆବଶ୍ୟକ ଆମକୁ ନିହାତି ପଡ଼ିଥାଏ। ଯଦି ଆମର ଚିମୁଡ଼ାଟି ଭାଙ୍ଗି ଯାଇଛି କି ଖରାପ ହେଇଯାଇଛି, ତା ପାଇଁ ଗୋଟେ ସୁନ୍ଦର ଯୋଗାଡ଼ ଆମେ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଏମିତି ଘରେ ଥିବା ଆମର କିଛି ଚାମଚକୁ ବ୍ୟବହାର କରିକିରି ଆମେ ଗୋଟେ ଚିମୁଡ଼ା ପ୍ରସ୍ତୁତ କରିବା। ତ ସମସ୍ତଙ୍କ ଘରେ ବା କିଚେନରେ ଏମିତିକା ରବର ବ୍ୟାଣ୍ଡ ଅଛି। ତ ଏଇ ରବର ବ୍ୟାଣ୍ଡକୁ ଆମେ ଦୁଇଟି ଚାମଚରେ ଏମିତି ପଛପଟ ବା ଓଲଟା କରିକି ଦୁଇଟି ଚାମଚକୁ ଏମିତି ରବର ବ୍ୟାଣ୍ଡ ଟିକେ ଗୁରେଇ ଦେବା, ଆଉ ଯାହାଫଳରେ କି ଦେଖିବେ ଆମର ଗୋଟେ ସୁନ୍ଦର ଚିମୁଡ଼ା ପ୍ରସ୍ତୁତ ହେଇଯିବ। ଆଉ ଆମକୁ ଯେତେବେଳେ ବି କିଚେନରେ ହଠାତ୍ ଦରକାର ପଡ଼ିବ, ଆମ ଚିମୁଡ଼ାଟି ଖରାପ ହେଇଯାଇଛି ବା ଭାଙ୍ଗି ଯାଇଛି, ଆମେ ଏଇଭଳି ଚିମୁଡ଼ା ପ୍ରସ୍ତୁତ କରି ବ୍ୟବହାର ମଧ୍ୟ କରିପାରିବା। ତ ଆଶା କରୁଛି ଏଇ ଛୋଟ ଟିପ୍ସ ନିହାତି ଆପଣମାନଙ୍କ କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ। ତ ସାଙ୍ଗମାନେ, ଆମ ଘରର ଦର୍ପଣ ହେଉଛି ବେସିନ୍। ଯଦି ବେସିନ୍ଟି ଆମର ପରିଷ୍କାର ଅଛି ବା କ୍ଲିନ୍ ଅଛି, ତ ଆମକୁ କାମ କରିବାକୁ ଫ୍ରେଶ୍ ଲାଗେ। ଆଉ ଯଦି ବେସିନ୍ରେ କିଛି ମଇଳା ବା ଦାଗ ରହିଯାଇଛି, ତ ଆମକୁ ଭଲ ଲାଗେନି, କାହିଁକିନା ଆମକୁ ପ୍ରତିଦିନ ଏଇ ବେସିନ୍ ସଫା କରିବାକୁ ପଡ଼ିଥାଏ ବା ଟ୍ୟାପ୍ ସଫା କରିବାକୁ ପଡ଼ିଥାଏ। ଆଉ ଏମିତି କିଛି ଦାଗ ଅଛି ଯାହାକୁ ଆମେ ଯେତେ ସଫା କଲେ ମଧ୍ୟ ସେଗୁଡ଼ିକ ଟ୍ୟାପ୍ ହେଉ ବା ବେସିନ୍ରେ ରହିଯାଏ, ଯାହାକି ଆମକୁ ଜମା ବି ଭଲ ଲାଗେନି। ତ ଆହୁରି ମଧ୍ୟ ସେମିତି କିଛି ଦାଗ ଟ୍ୟାପ୍ରେ ଲାଗିବା ଯୋଗୁଁ ଟ୍ୟାପ୍ଟି ବହୁତ ଅସନା ଲାଗେ ଆଉ ଆମେ ଯେତେ ସଫା କଲେ ମଧ୍ୟ ସେ ଦାଗଟି ଛାଡ଼ି ନଥାଏ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବେଷ୍ଟ ଉପାୟ, ଯାହାଦ୍ୱାରା କି ଟ୍ୟାପ୍ରେ କେବେ ବି ମଧ୍ୟ ଦାଗ ଲାଗିବ ନାହିଁ। ତ ଚାଲନ୍ତୁ ଦେଖିନେବା। ତ ଏମିତି କ'ଣ କରିବେ, ଟ୍ୟାପ୍ଟିକୁ ଟିକେ ସଫା କରିସାରିଲା ପରେ ଗୋଟେ ଶୁଖିଲା ଟାଉଲରେ ଆମେ ଏମିତି ପୋଛିଦେବା। ଆଉ ପୋଛିଦେବା ଫଳରେ ଆମର ଟ୍ୟାପ୍ରେ କୌଣସି ଯେମିତି ପାଣି ନ ଲାଗେ। ତ ତାପରେ ଗୋଟେ ସଲ୍ୟୁସନ୍ ଅଛି, ଯାହାକି ଆମ ସମସ୍ତଙ୍କ ଘରେ ଅଛି, ଭେସଲିନ୍। ତ ଏମିତି ଭେସଲିନ୍କୁ ତାପରେ ଗୋଟେ କୋଟିଂ ଦେଇଦେବା ଆଉ 10-15 ମିନିଟ୍ ଏମିତି ଟିକେ ଛାଡ଼ିଦେବା। ତାପରେ ଯାହାଫଳରେ କି ଟ୍ୟାପ୍ରେ ଆମର ଯେତେ ପାଣି ବାଜିଲେ ଦାଗ ଆଉ କେବେ ହେବନି। ତ ସପ୍ତାହକୁ ଥରେ ଦୁଇଥର ଆମେ ଏମିତି କରିବା ଦ୍ୱାରା ଆମର ଟ୍ୟାପ୍ଟି ମଧ୍ୟ ପୁରା ନୂଆ ଭଳି ରହିବ ବା କୌଣସି ଦାଗ ଲାଗିବନି। ଆଶା କରୁଛି ଏଇ ଛୋଟ ଟିପ୍ସ ଆପଣମାନଙ୍କର ନିହାତି କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ। ତ ଆମ ସମସ୍ତଙ୍କ ଘରେ ଏମିତି ଏକ୍ସଟ୍ରା ତକିଆ ନିହାତି ରହିଥାଏ, କାରଣ ଯେତେବେଳେ ଗେଷ୍ଟ ଆସନ୍ତି ବା ଅଲଗା କ'ଣ ଫଙ୍କସନ୍ ହୁଏ ଆମ ଘରେ, ତ ଏମିତି ଅଧିକା ତକିଆର ଦରକାର ପଡ଼େ। ଆଉ ଯେତେବେଳେ ଆମର ତକିଆର ବ୍ୟବହାର ସରିଯାଏ, ସେତେବେଳେ ଆମେ ତାକୁ ରଖିବା ପାଇଁ ଗୋଟେ କଭରର ଆବଶ୍ୟକ ନିହାତି ପଡ଼ିଥାଏ, ନଚେତ୍ ଆମର ତକିଆଟି ନଷ୍ଟ ହୋଇଯାଏ। ତାକୁ ରଖିବା ପାଇଁ ଆଜି ଘରେ ମୁଁ ଗୋଟେ ବେଷ୍ଟ ଉପାୟ ନେଇ ଆସିଛି, କାହିଁକିନା ଏମିତି ଆମ ଘରେ ପୁରୁଣା ସାର୍ଟ ବହୁତ ଥାଏ, ଯାହାକି ଆମର ବ୍ୟବହାରରେ କିଛି ବି ଆସେନା। ତ ଆମେ ସେଇ ସାର୍ଟ ମଧ୍ୟରେ କେମିତି କ'ଣ ଗୋଟେ କଭର ବନେଇ ପାରିବା, ଆସନ୍ତୁ ଜାଣିବା। ତ ଏମିତି ସାର୍ଟର ଆଗ ପଟରେ ସବୁ ବଟମ୍ ଗୁଡ଼ାକୁ ଆମେ ଦେଇଦେବା, ଯାହାଫଳରେ କି ଆମର ଆଗ ପଟଟି ପୁରା କଭର ହେଇଯିବ ଆଉ ସାର୍ଟ ଭିତରେ ଆମେ ତକିଆକୁ ଆରାମସେ ଭରିପାରିବା। ତ ଦେଖନ୍ତୁ, ମୁଁ ଏଠି ସାର୍ଟ ଭିତରେ ତକିଆକୁ ଭରି ନେଇଛି ଆଉ ତା'ର ଆଗ ଦୁଇଟି ଏମିତି ହାତରେ ଆମେ ଗଣ୍ଠି ପକାଇ ପ୍ୟାକ୍ କରିନେବା ଆଉ କଲର୍କୁ ମଧ୍ୟ ମୋଡ଼ିକିରି ସେଠି ବଟମ୍ ଲଗାଇ ନେବା। ଆଉ ତଳ ପଟରେ ଯାହା ବି କିଛି କପଡ଼ା ଏକ୍ସଟ୍ରା ଅଛି, ତାକୁ ଆମେ ସେଫ୍ଟି ପିନ୍ ସାହାଯ୍ୟରେ ଲକ୍ ମଧ୍ୟ କରିପାରିବା। ଯେହେତୁ ସାର୍ଟଟି ଆମର ବହୁତ ବଡ଼ ଅଛି, ଆମେ ଚାହିଁଲେ ମଧ୍ୟ ତା ଭିତରେ ଦୁଇଟି ତକିଆକୁ ଏମିତି ଦେଇକିରି ରଖିପାରିବା। ତ ଦେଖନ୍ତୁ, ଏଠି ମୁଁ ତଳ ପଟରେ ସେଫ୍ଟି ପିନ୍ ମାରିଦେବା ପରେ ଆମର ପୁରା କଭର ହେଇକି ରହୁଛି। ଆ ଭିତରେ କୌଣସି ମଳି ଧୂଳି ପଶିବାର ନାହିଁ। ତ ଆମେ ତ ସାର୍ଟଟି ପୁରୁଣା ହେବା ପରେ ଆର କୌଣସି ବ୍ୟବହାର କରୁନଥିଲେ, ଆଉ ଦେଖନ୍ତୁ କେତେ ସୁନ୍ଦର କଭରଟି ଆମର ରହିଲା। ଆମେ ଯେତେବେଳେ ବି ଚାହିଁବା ଏମିତି ତକିଆକୁ ବାହାର କରି ବ୍ୟବହାର କରିପାରିବା। ଆଶା କରୁଛି ଏ ଟିପ୍ସଟି ନିହାତି ଆପଣମାନଙ୍କ କାମରେ ଆସିବ। ତ ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ। ତ ସାଙ୍ଗମାନେ, ଆମେ ଯେତେବେଳେ କ୍ଷୀର ଗରମ କରିଥାଉ, ଯେକୌଣସି ଜାଗାରେ ଆମେ ଗରମ କରିଥାଉ, ଆପଣମାନେ ଦେଖିଥିବେ ଯେତୋଟି ଆମର କ୍ଷୀର ସିଝିଯାଏ, ତା ତଳ କିଛି ଅଂଶ କଳା କଳା ହେଇକିରି ବସିଯାଏ ବା ଆମର ଟିକେ ଲାଗିଯାଏ, ଯାହାଫଳରେ କି ଆମକୁ ମାଜିବା ପାଇଁ ବହୁତ କଷ୍ଟ ଲାଗେ। ତା ପାଇଁ ଗୋଟେ ସୁନ୍ଦର ଉପାୟ କହୁଛି। ଯେତେବେଳେ ବି ଆପଣ କ୍ଷୀର ଗରମ କରୁଛନ୍ତି, ସେଇ ଜାଗାରେ ଅଳ୍ପ ଟିକେ ପାଣି ଦେଇଦିଅନ୍ତୁ, ତାପରେ କ୍ଷୀରକୁ ଢାଳି ସିଝିବାକୁ ଛାଡ଼ି ଦିଅନ୍ତୁ, ଯାହାଫଳରେ କି ଦେଖିବେ କ୍ଷୀରଟି ଆମର ଜମା ବି ଲାଗିବ ନାହିଁ।
ଆଉ ଆମର ସେ ଜାଗାକୁ ମାଜିବାକୁ କଷ୍ଟ ମଧ୍ୟ ହେବ ନାହିଁ। ତ ଆଶା କରୁଛି ଏଇ ଛୋଟ ଛୋଟ ଟିପ୍ସ ଆପଣମାନଙ୍କର କାମରେ ନିହାତି ଆସିବ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଭଲ କମେଣ୍ଟଟିଏ ଦିଅନ୍ତୁ। ଆଉ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।